ପୁରା ଦେଶ ଏବେ ଲକଡାଉନରେ, ସମସ୍ତେ ଏବେ ଘରେ। ଅଖ ବନ୍ଦ, ଚକ ବି ବନ୍ଦ, ସବୁଠି ଶୂନଶାନ। ଘରୁ ପଦାକୁ ଗୋଡ଼ କାଢ଼ିଲେ ରହିଛି ବିପଦ। ଏପରି ସ୍ଥିତିରେ ଖଟିଖିଆ ମଣିଷ ଓ ନିରାଶ୍ରୟଙ୍କର ଦୁଃଖ ବଢ଼ିଯାଇଛି। ଆଗକୁ ଯାହା ଯେମିତି ତେଲ ଲୁଣର ସଂସାର ଚଳିଯାଉଥିଲା, ହେଲେ ଏବେ ପରିସ୍ଥିତି ସଙ୍ଗୀନ। ନା ସେମାନେ କୁଆଡ଼େ ଯାଇପାରୁଛନ୍ତି, ନା ସେମାନଙ୍କ ପାଖରେ କିଛି ସହାୟତା ପହଞ୍ଚି ପାରୁଛି। ରାଜଧାନୀ ଭୁବନେଶ୍ୱରରେ କିଛି ବର୍ଷ ହେଲା ଗୋଟେ ନିରାଶ୍ରୟ ପରିବାର ରହୁଛନ୍ତି। ସ୍ୱାମୀ ହିନ୍ଦୁ, ସ୍ତ୍ରୀ ମୁସଲମାନ।
ତମ ନାଁ କଣ?
ଅଶୋକ ସାହୁ।
ଅଶୋକ ସାହୁ, କଣ କାମ କର?
ଲେବର କାମ।
ଲେବର କାମ କର। ଏବେ କାମ ଧନ୍ଦା ସବୁ ବନ୍ଦ?
ସବୁ।
କେମିତି ଖାଉଛ, ଏଠି ରହୁଛ ପିଲା ଛୁଆ ଧରି?
ବହୁତ ଅସୁବିଧାରେ ଆଜ୍ଞା, 5-7 ବର୍ଷ ହେଲା ପଡ଼ିଛି। କିଛି ବହୁତ ଅସୁବିଧାରେ ଆଜ୍ଞା, ଖାଇବାକୁ ବି ଆଉ ପାଉନୁ ବେଳେ ବେଳେ। ଆମେ ଯାହା ଯିଏ ସରକାର ଯାହା କିଛି ବି ଦଉନାହାନ୍ତି। ଏବେ ଆଜ୍ଞା ଆମେ ଡାଲି, ଚାଉଳ, ତେଲ ଏମିତି ସବୁ କିଛି ଯାହା ଆପଣଙ୍କ ସହାୟତାରୁ ଆମେ ପାଇଲୁ, ନହେଲେ କେହି ଆମକୁ କିଛି ଦଉନାହାନ୍ତି। ଆମେ ଆଜ୍ଞା ଯାହା ରଖିଥିଲୁ ଦିନେ 2 ଦିନ ରଖିଥିଲୁ, ସେ ବି ସରିଗଲା। ଆମକୁ କିଏ ଦୋକାନ ବାଡ଼ି ବି ବନ୍ଦ, ପଇସା ବି ନାହିଁ। ଏମିତି ବହୁତ ବାହାରେ ରହିଲେ ବି ସେ ଯେଉଁ ନେଉଛନ୍ତି ଆଜ୍ଞା ଆଶ୍ରମ ବାଲା ଆମକୁ ଦିନେ 2 ଦିନ। ଆମେ ପରିବାର ଲୋକ, ଆମ ଗୋଟେ ଏକୁଟିଆ ଗୋଟେ କୋଉଠି ଗୋଟେ ଘର ସହାୟତା ଦେଲେ ଆମେ ସିନା ରହିବୁ ଆଜ୍ଞା। ଏକୁଟିଆ ଲୋକ ହେଇଥିଲେ ଆମକୁ ଧରିକି ନେଇଯାଇ ରଖିଦେବେ। ମାଠୁ ଆଜ୍ଞା ସ୍ୱାମୀଠୁ କଣ ଅଲଗା ରହିବ ସ୍ତ୍ରୀ, ନା ମାଠୁ ପିଲା ଅଲଗା ରହିବ? ଆଉ ସାହାଯ୍ୟ କରି ହଷ୍ଟେଲ ଛାଡ଼ିଦେଲେ କ'ଣ ହବ? ନିଜ ମା ବାପା ତାର ଆମେ ତ ଭଲ ଅଛୁ ନା, ଆମେ ପାଠ ପଢ଼ିବୁ କି ଯାହା କରିବୁ, କିନ୍ତୁ ଆମକୁ ଗୋଟେ ରୁମ୍ ଫୁମ୍ ଟିକେ ସରକାର ଗୋଟେ କୋଉ ତରଫରୁ ଦେଲେ କି କ'ଣ। ତାପରେ ମୁଁ ହେଉଛି ଆଜ୍ଞା ଓଡ଼ିଆ ପିଲା, ମୁଁ ଧର ଭଲ ପାଇକି ବାହା ହେଇଛି ମୁସଲିମ ପିଲା ବୋଲି, ସେ ଧର କରେଇ ଦଉନାହାନ୍ତି କୋଉଟା କି କିଏ କ'ଣ ଓରିଜିନାଲ। କିନ୍ତୁ କେହି ନାହିଁ, ଯିଏ ଗରିବ ଲୋକ ଜାଣୁଛି ସିଏ କିନ୍ତୁ ଆମକୁ ଆଜି ଦେଲେ। ସେ ଦେଖିଲେ ବି ଛୋଟ ଛୁଆ, ଆମେ ନେଇକି ମଦ ଯଦି ପିଇଥାନ୍ତୁ ତାହେଲେ ଚାଉଳ ଖାଇନଥାନ୍ତୁ। ଆମେ ଖାଦ୍ୟ ଖାଉଛୁ ନା, ଖାଦ୍ୟଟା ଖାଇବୁ ଯେତେ ନିଶା ଖାଇଲେ। ନିଶା ତ ସରକାର ବନ୍ଦ କଲେ, ତଥାପି ଆମେ ଖାଇବାକୁ ଦବ ନା ନାଇଁ ଆଜ୍ଞା? କିନ୍ତୁ କେହି ଖାଇବାକୁ ଓରିଜିନାଲ ଦଉନାହାନ୍ତି, ଦଉଛନ୍ତି ସେ ଆଶ୍ରମ 5 ଟଙ୍କା ମିଳୁଛି। ସେ 5 ଟଙ୍କା ଆମେ କାଇଁ, ଆମେ ଆଜ୍ଞା 7 ଜଣ।
ସବୁ ପିଲାଙ୍କୁ କହିବ ମୁହଁରେ ମାସ୍କ ବାନ୍ଧିବେ।
ମାସ୍କ ଆମେ ପଇସା ନାହିଁ ଆଜ୍ଞା, ଆମ ମାସ୍କ ଦେଲେ ଆମେ ପିନ୍ଧିବୁ, ପଇସା ନାହିଁ।
ତମକୁ ଆଜି ମୁଁ ଚାଉଳ ଡାଲି ଏରିଆ କରେଇଦେଲି।
ଆଜ୍ଞା।
କାଲି ତମକୁ ମାସ୍କ ଆଣିକି ପହଞ୍ଚେଇବି।
ଆଜ୍ଞା, ଦେଲେ ଆମେ ହଁ, ଆମେ ତ ବ୍ୟବହାର ଆଜ୍ଞା, ଆମେ ଆପଣଙ୍କୁ ସରକାର ଆମେ ଯାହା ନିୟମ ମାନିବାକୁ ଆମେ ମାନିବୁ, କିନ୍ତୁ ହେଲେ ଆମକୁ ଟିକେ ସୁବିଧା ରଖିଲେ ଆମେ ମାନିବୁ। ମାସ୍କ ଆମକୁ ଟିକେ ବି ଆମେ ବାହାରେ ରହୁଛୁ ଆଜ୍ଞା, ଚାଉଳ ଡାଲି ଆମ ଆଗକୁ ଏଇଟା ସରିଲା ପରେ ଯେମିତି ସାର୍ ଟିକେ କେମିତି ପାଇବୁ ଆଉ ଦୁଇଟା ଆମେ, ନହେଲେ ଆମ ଛୋଟ ପିଲା ଖାଇବୁ।
ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ସେମାନେ ଦୁହେଁ ଭଲ ପାଇ ବାହା ହୋଇ ଭୁବନେଶ୍ୱର ଚାଲି ଆସିଛନ୍ତି। 6 ପିଲା ଛୁଆଙ୍କୁ ନେଇ ସେମାନଙ୍କର ସଂସାର ରାସ୍ତା କଡ଼ରେ। ଖୋଲା ଆକାଶ ତଳେ ମୁଣ୍ଡ ଗୁଞ୍ଜି ରହି ଆସୁଛନ୍ତି ଏମାନେ। ଆଗରୁ କାମ କରି ସେଥିରୁ ଯାହା ପଇସା ମିଳେ ଦୁଃଖେ ସୁଖେ ଚଳୁଥିଲେ। ହେଲେ ଏବେ କରୋନା ମହାମାରୀକୁ ନେଇ 21 ଦିନ ପୁରା ଦେଶକୁ ଲକଡାଉନ କରାଯାଇଛି। ଏଭଳି ସ୍ଥିତିରେ ଏମାନଙ୍କ ଦୁଃଖ ଦ୍ୱିଗୁଣିତ ହୋଇଛି। ଖାଇବା ପାଇଁ କିଛି ସାମଗ୍ରୀ ନଥିବାରୁ ସେମାନଙ୍କ ଚିନ୍ତା ବଢ଼ିଯାଇଛି।
ମୋ ନାଁ ସୁଲତାନ ବେଗମ।
ତମର କେତେଟା ପିଲା?
6ଟା।
6ଟା ପିଲା?
ଆଜ୍ଞା। ଆଉ କି ଆଜି ପର୍ଯ୍ୟନ୍ତ ଦେଇନଥିଲା, ଆଜି ତମେ ଯଦି ଆଜ୍ଞା ସାର୍ ଦେଲ ଆଉ ରାସନ କାର୍ଡ଼ ଖାଇବା ପାଇଁ ଏମିତି ସବୁଦିନ ଆମକୁ ଯେମିତି କିଛି ମିଳୁ।
ଆମେ ଦେଲୁ 15 ଦିନ ପର୍ଯ୍ୟନ୍ତ ଏଇ ଚାଉଳ, ଡାଲି, ତେଲ ସବୁ ଦେଲୁ।
ଏମିତି ଦେଲୁ 15 ଦିନ ଚଳି, ହଁ ଖାଇବୁ ଆଜ୍ଞା। ସାର୍ ଯେମିତି ଆମକୁ ଯେମିତି ଟିକେ ଗରିବ ଲୋକଙ୍କୁ ଯେମିତି ଫୁଟପାଥ ପଡୁଛି ଯେମିତି ଟିକେ ସାହାଯ୍ୟ କରିବ ଆଉ।
ତେବେ ଭିଓପି ଏହି ପରିବାରର ଦୟନୀୟ ଚିତ୍ର ଦେଖି ସେମାନଙ୍କୁ ସହାୟତାର ହାତ ବଢ଼ାଇଛି। ଭିଓପି ପରିବାର ପକ୍ଷରୁ ସମ୍ପୃକ୍ତ ପରିବାରକୁ ଡାଲି, ଚାଉଳ, ତେଲ ସମେତ ସମସ୍ତ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ଭିଓପିର ଏଭଳି ସହାୟତାକୁ ଉକ୍ତ ଦମ୍ପତି ପ୍ରଶଂସା କରିଛନ୍ତି।